ସ୍ୱାଗତ। ଆଜି ମୁଇଁ ସୋୟାବିନ୍ର ଗୋଟେ ରେସିପି ନେଇକିରି ଆସିଛେ, ସୋୟାବିନ୍ର ଡ୍ରାଏ ଫ୍ରାଏ ରେସିପି। ବହୁତ ବଢ଼ିଆ ବନସି ଇ ଆଇଟମ୍। ତ ଥରେ ଏଇ ଆଇଟମ୍କେ ଯେନ୍ତା ହେଲେ ବି ବନେଇକିରି ଦେଖିବେ, ଲଞ୍ଚରେ ଖାଇପାରବେ ଆପଣ ଏଟାକେ ଭାତ ସାଙ୍ଗେ କି ପଖାଲ ସାଙ୍ଗେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି, ସୋୟାବିନ୍ର ଗୋଟେ ବହୁତ ହି ଟେଷ୍ଟି ଆଇଟମ୍। ତ ଦେଖୁନ୍ ରେସିପିକେ ଏଣ୍ଡ ତକ୍। ଯଦି ଭଲ ଲାଗୁଛି ବେଲେ ଲାଇକ୍ ଆଉ ସେୟାର କରବାର ଲାଗି ନାଇଁ ଭୁଲବେ। ମୋର ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍, ସାଇଡ଼୍ର ଘଣ୍ଟି ଚିହ୍ନଟା ଦବେଇ ଦେବେ, ହେଥି ମୋର ସବୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଲବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ସୋୟାବିନ୍ର ରେସିପି।
ଇ ରେସିପି ବନାବାର ଲାଗି ମୁଇଁ ଇନୁ 1 କପ୍ ସୋୟାବିନ୍ ନେଇଛେ। ଆପଣ ଯଦି ଚାହିଁବେ ବେଲେ ଆପଣ କମ୍ ବେଶୀ କରିପାରବେ ମେଜରମେଣ୍ଟ ହିସାବ ଥି। ଇହାଦେ ଏଥି ଗରମ ପାନିକେ ଢାଲିଦେମା ଆଉ ତାକେ ବୁତରେଇ ଦେମା, ଟିକେ ସିଝବାର୍ ଲାଗି ଛାଡ଼ିଦେମା ଏତାକେ 10 ମିନିଟ୍ ଲେଖା। ପୁରା ଫୁଟଲା ପାନିକେ ଦେବେ, ଟିକେ ଉଷୁମ ଥିଲେ ବି ନାଇଁ ସିଝେ ଭଲସେ। ଏଥି ପାନି ଦେଲା ପରେ ତାକେ ବୁତରାବାର ଲାଗି ଛାଡ଼ିଦେମା। 10-15 ମିନିଟ୍ ତକ୍ ଛାଡ଼ିଦେବେ ବେଲେ ଭଲସେ ବୁତରି ଯିବା ଏଇଟା। ଏ ଦେଖୁନ୍, 10 ମିନିଟ୍ ପରେ ଭଲସେ ସିଝିଗଲାନ। ଦେଖୁନ୍, ଜାଙ୍କିକିରି ମୁଇଁ ଦେଖୁଛେଁ, ଭଲସେ ସିଝିଗଲାନ। ଇହାଦେ ଏଥିର୍ ଗରମ ପାନିକେ କାଢ଼ିଦେମା ଗୋଟେ ଗିନାଥି। ଦେଖୁନ୍, ଗରମ ପାନିକେ ମୁଇଁ କାଢ଼ିଦେଲିନ। ଇହାଦେ ଏଥି ଥଣ୍ଡା ପାନି ଥୋଡ଼େ ପକେଇଦେମା, ଯେନ୍ତା ଏଇଟା ଥଣ୍ଡା ହେଇଯିବା। ଇହାଦେ ଏଟାକେ ଚିପିକିରି କାଢ଼ିଦେମା ଏଥିରୁ ପାଏନ୍ ଭଲସେ ଯେନ୍ତା ବାହାରି ଯିବା। ଭଲସେ ଚିପବେ, ଟିକେ ଟାଇଟଲି ଚିପବେ ବେଲେ ଭଲସେ ଏଥିରୁ ସବୁ ପାଏନ୍ ବାହାରି ଯିବା। ଏନ୍ତା କରି ସବୁ ସୋୟାବିନ୍କେ ବାହାର କରିଦେମା। ତାରପରେ ଗୋଟେ କଢ଼େଇଥି 4 ନୁ 5 ଚାମଚ ମୁଇଁ ତେଲ ପକେଇ ଦଉଛେଁ। ତେଲ ଗରମ ହେଲା ପରେ ଚାମଚେନୁ ଅଧା ଚାମଚ ବାଗି ଜିରା ପକେଇଦେବେ। ଜିରା ଫୁଟଲା ପରେ ଏଥି ପିଆଜ ପକେଇଦେମା ଆମେ। ପିଆଜ ମୁଇଁ ଇନୁ 3ଟା ପିଆଜ ନେଇଛେଁ, ମିଡ଼ିୟମ୍ ସାଇଜ୍ର 3ଟା ପିଆଜକେ କାଟି ଦେଇଥିଲି, ହେଟାକେ ନେଇଛେଁ। ଇହାଦେ ଏଟାକେ ପିଆଜକେ ଟିକେ ବାଗି ସଫ୍ଟ ହେବାର୍ ତକ୍ ଆମେ ଏଟାକେ ମିଡ଼ିୟମ୍ ଫ୍ଲେମ୍ ଥି ଭାଜମା। ପିଆଜକେ ବେଶୀ ନା ଭାଜବେ, ଟିକେ ସଫ୍ଟ ହେବାର୍ ତକ୍ ଭାଜମା। ଏ ଦେଖୁନ୍, ଏଟା ସଫ୍ଟ ହେଇଗଲାନ। ଇହାଦେ ଏଥି ଆମେ ଅଦା ଲେସୁନର ପେଷ୍ଟ 2 ଚାମଚ ପକେଇଦେମା। ମୁଇଁ ଇନୁ ଆଗରୁ ବନେଇକିରି ରଖିଥିଲି ଅଦା ଲେସୁନର ପେଷ୍ଟକେ 2 ଚାମଚ, ହେଟା ଇନୁ ପକେଇକିରି ଏଟାକେ ଆମେ ଭାଜମା ଭଲସେ। ମିଡ଼ିୟମ୍ ଫ୍ଲେମ୍ ଥି କି ସ୍ଲୋ ଫ୍ଲେମ୍ ଥି ଏଟାକେ ଆମେ 5 ମିନିଟ୍ ତକ୍ ଭାଜମା, ଯେନ୍ତା ଅଦା ଲେସୁନର କଞ୍ଚା ସ୍ମେଲ୍ ପଲାବା ଏଥିରୁ। ଏ ଦେଖୁନ୍, ଏଟା ଟିକେ ଭାଜଲା ପରେ ଏଥି ହଳଦୀ ପକେଇଦେମା। ହଳଦୀ ଅଧା ଚାମଚ, 1 ଚାମଚ ଲାଲ ମିର୍ଚା, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଜିରା ପାଉଡ଼ର ପକେଇକିରି ଏଟାକେ ଭଲସେ ମିଶେଇକିରି ଆମେ ଭାଜମା ମସଲାକେ ଭଲସେ। 2 ମିନିଟ୍ ତକ୍ ମସଲାକେ ଭଲସେ କଷବେ ଟିକେ। ଆପଣ ଯଦି ଚାହିଁବେ ବେଲେ ଏଥି ଅଲଗା କିଛି ମସଲା ବି ଆଡ଼୍ କରିପାରିବେ। ଇ ରେସିପି ଥି ପିଆଜର କ୍ୱାଣ୍ଟିଟିଟା ଟିକେ ବେଶୀ ରଖବେ ସୋୟାବିନ୍ନୁ, ମେନ୍ ଇଥି ପିଆଜର ଟେଷ୍ଟଟା ବଢ଼ିଆ ଆଇସି। ଇହାଦେ ତାକେ ଭାଜଲା ପରେ ସୋୟାବିନ୍କେ ଯେନ୍ ସିଝେଇଥିଲା ହେତାକେ ଇନୁ ପକେଇକିରି ମସଲା ସାଙ୍ଗେ ଭଲସେ ମିଶେଇଦେମା ଆଉ ତାକେ ଭାଜମା। ସୋୟାବିନ୍ ଇନୁ ମୋର୍ ମେଜରମେଣ୍ଟ ହିସାବ ଥି ମୁଇଁ ଇନୁ ଛୋଟ ଛୋଟ ସୋୟାବିନ୍ ଗିନେ ନେଇଥିଲି। ଆପଣ ଯଦି ଚାହିଁବେ ବେଲେ କମ୍ ବେଶୀ ଇନୁ କରିପାରବେ। ସୋୟାବିନ୍କେ ଭଲସେ ମସଲା ଥି ମିଶେଇ ଦେବେ ଆଉ ତାକେ ଟିକେ ବାକି କଷିଦେବେ। ଏଟାକେ ଟିକେ କଷଲା ପରେ ଇନୁ ନୁନ୍ ଆମେ ପକେଇଦେମା। ନୁନ୍ ଆପଣଙ୍କର ସ୍ୱାଦ ହିସାବ ଥି ଆପଣ ପକାବେ। ନୁନ୍ ପକାଲା ପରେ ଗ୍ୟାସ୍ର ଫ୍ଲେମ୍କେ ଟିକେ ହାଇ କରିକିରି ଆମେ ତାକେ ଭାଜମା, ଯେନ୍ତା ପାନି ଏଥିରୁ ନ ବାହାରବା। ଏନ୍ତା ପିଆଜ ସର ସର କରିକିରି ଥରେ ସୋୟାବିନ୍ ବଡ଼ି ବନେଇକିରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ତାକେ ଭାତ କି ପଖାଲ ସାଙ୍ଗେ ଦିନ ବେଲି ଖାଇପାରବେ, ବହୁତ ବଢ଼ିଆ ଲାଗ୍ସି ଏ ଆଇଟମ୍। ଇହାଦେ ତାକେ ଭାଜଲା ପରେ ଇନୁ ଆମେ ଟିକେ ବାଗି ଆମଚୁର ପାଉଡ଼ର ପକେଇଦେମା, 1 ଚାମଚ ନୁ ବି କମ୍ ପକେଇଛେ। ଆଉ ଇନୁ ଗରମ ମସଲା 1 ଚାମଚ, କସ୍ତୁରୀ ମେଥି 1 ଚାମଚ ପକେଇଦେମା। କସ୍ତୁରୀ ମେଥିର ଟେଷ୍ଟ ଏଥି ଭଲ ଆଏସି, ଏଥିଲାଗି ମୁଇଁ ଇନୁ ଚାମଚେ ପକଉଛେଁ। ହେଟାକେ ପକେଇକିରି ଆମେ ଏଇ ସବୁଟାକେ ମିଶେଇଦେମା ଭଲସେ। ଏଇଟା ଲାଷ୍ଟ ଥି ପକାବେ ଏଇ ସବୁ ଜିନିଷକେ। ଏଇଟା ରେଡ଼ି ହେଲା ପରେ ଲାଷ୍ଟ ଥି ଆମେ ଧନିଆ ପତର ଟିକେ ବାଗେ ପକେଇକିରି ଏଟାକେ ଭଲସେ ଘାଣ୍ଟି ଦେମା। ତ ରେଡ଼ି ଅଛି ଆମର ସୋୟାବିନ୍ ଡ୍ରାଏ ଫ୍ରାଏର ରେସିପି। ବହୁତ ବଢ଼ିଆ ବନସି ଏ ଆଇଟମ୍। ଥରେ ଯେନ୍ତା ହେଲେ ବି ଏଇ ରେସିପିକେ ବନେଇକିରି ଦେଖୁନ୍, ଘରେ ଦିନ ବେଲି ଖାଇକିରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ବନଉନ୍ ଇ ଆଇଟମ୍କେ ଥରେ ଆଉ ମୋତେ ବତଉନ୍ କେନ୍ତା ଲାଗଲା ଆଜିର ରେସିପି। ମୋତେ ମେଲ୍ କରିକିରି ବି ବତେଇ ପାରବେ, ମେଲ୍ ID description ବକ୍ସରେ ଦିଆହେଇଛେ।